ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ବିଜୟ। ଆଜି ହେଉଛି ପବିତ୍ର ମାର୍ଗଶିର ମାସର ଶେଷ ଗୁରୁବାର। ଆଜିର ଦିନରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ତତ୍ସହିତ ଆଜି ସୁଦଶା ବ୍ରତ ପଡ଼ିଥିବା ମଧ୍ୟ ପରିଲକ୍ଷିତ ହୋଇଛି। ଢେଙ୍କାନାଳ ସହରର ବିଭିନ୍ନ ଲକ୍ଷ୍ମୀ ମନ୍ଦିରମାନଙ୍କରେ ମହିଳାମାନେ ସୁଦଶା ବ୍ରତ ପାଇଁ ଗହଳି କରିଥିବାର ଦେଖିବାକୁ ମିଳିଥିଲା। ଓଡ଼ିଆ ହିନ୍ଦୁ ପରମ୍ପରାରେ ସୁଦଶା ବ୍ରତ ଏକ ପବିତ୍ର ପୂଜା ଅଟେ। ସ୍ୱାମୀଙ୍କ ଦୀର୍ଘ ଜୀବନ ପାଇଁ ଓଡ଼ିଆ ହିନ୍ଦୁ ମହିଳାମାନେ ଏହି ବ୍ରତ ପାଳନ କରିଥାନ୍ତି। ଆଜି ସକାଳୁ ମହିଳାମାନେ ସ୍ନାନାଦି କାର୍ଯ୍ୟ ସାରି ଶୁକ୍ଳ ବସ୍ତ୍ର ପରିଧାନ କରି ମାଆଙ୍କ ମନ୍ଦିରରୁ ପୂଜା ସାମଗ୍ରୀ ଏବଂ ଫୁଲ, ଫଳ, ବ୍ରତ ଆଦି ନେଇ ପୂଜା ଅର୍ଚ୍ଚନା କରୁଥିବାର ଦେଖିବାକୁ ମିଳିଛି। ଢେଙ୍କାନାଳ ସହରର ବିଭିନ୍ନ ମନ୍ଦିର ଯଥା ବଳରାମ ମନ୍ଦିର, ଗଣେଶ ବଜାରର ଲକ୍ଷ୍ମୀ ମନ୍ଦିର, ମୀନା ବଜାରର ଲକ୍ଷ୍ମୀ ମନ୍ଦିରମାନଙ୍କରେ ଏବଂ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା।
କୋଉଠି ଘର?
ଏଇ ପାଖରେ।
କେମିତି ପୂଜା କଲେ ଆଜି ଗୁରୁବାର ସୁଦଶା ବ୍ରତ? କେମିତି ମାଆଙ୍କୁ କ'ଣ ସବୁ ଭୋଗ ଆଣିଥିଲେ ମନ୍ଦିରକୁ?
ମାଆଙ୍କୁ ଆଣିଥିଲୁ ବ୍ରତ, ଫୁଲ, ଦୁବ, କଦଳୀ, ଛେନା, ଏମିତି ଅନ୍ୟାନ୍ୟ ଭୋଗ ଆଉ।
ପରିଚୟଟା?
ମୁଁ ମାଳତୀ ବେହେରା, ଢେଙ୍କାନାଳ ଘର।
କ'ଣ ସବୁ ଆଜି ସୁଦଶା ବ୍ରତ ଗୁରୁବାର ମନ୍ଦିରକୁ କ'ଣ ସବୁ ଆଣିଥିଲେ ଭୋଗ କରିବା ପାଇଁ? କେମିତି ପୂଜା କଲେ ଆଜି ଲକ୍ଷ୍ମୀ?
ମାଆଙ୍କ ପାଖକୁ ଛେନା, ଗୁଡ଼, ଫଳ ଆଉ କଦଳୀ ଆଉ ଦୁବ ବରକୋଳି, ବ୍ରତ ଆସି ପୂଜା କଲୁ। 10 ଗଣ୍ଠି ପକେଇ ମାଆଙ୍କ ନାଁରେ ପୂଜା।
ଢେଙ୍କାନାଳରୁ ଶୁଭମ କୁମାର ଦାସଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ଛି, ତାରିଣୀ ଯାଉନୁ ସର୍ଟ ଦବୁ। ଥଣ୍ଡା ଛିଙ୍କରେ ନାକ ବନ୍ଦ। ସର୍ଟ କଣ ଦେବି? ମ୍ୟାନକୋଲ୍ଡ ଭୁଲି ଯାଇଛି। ଏଇ ନେ, ଥଣ୍ଡା ଛିଙ୍କ ନାକ ବନ୍ଦ ପାଇଁ ମ୍ୟାନକୋଲ୍ଡ।